ଯେ ରିୟାଙ୍କ ସରି ବାବୁ ୟା ପଛରେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ବା ଏ କହିବାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, ତାକୁ ନେଇକି ବର୍ତ୍ତମାନ ତନାଘନା ଘଣ୍ଟା ଚକଟ ଆରମ୍ଭ ହୋଇଯାଇଛି। କାରଣ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା ସିବିଆଇ ଟିମ୍ ପହଞ୍ଚିଛି ସୁଶାନ୍ତଙ୍କ ବାନ୍ଦ୍ରା ଫ୍ଲାଟ୍ରେ। ସୁଶାନ୍ତଙ୍କ କୁକ୍ ନୀରଜ, ଘରୋଇ ସହାୟକ ଦୀପେଶ କେଶବ, ଫ୍ଲାଟ୍ରେ ରହୁଥିବା ବନ୍ଧୁ ସିଦ୍ଧାର୍ଥ ପିଠାନି, ଏହି ଚାରିଜଣଙ୍କୁ ନେଇ ଏବେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରୁଛି ଟିମ୍। ସିବିଆଇ ସହିତ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ମଧ୍ୟ ରହିଛନ୍ତି, ଯେଉଁଥିରେ ଏମ୍ସର ବିଶେଷଜ୍ଞ ରହିଛନ୍ତି। ମିଳିଥିବା ସୂଚନା ମୁତାବକ ଏହି ସମୟରେ ଜୁନ୍ 14 ତାରିଖରେ କ'ଣ ସବୁ ଘଟିଥିଲା ସେ ନେଇ ତଥ୍ୟ ଯୋଗାଡ଼ କରିବାରେ ଲାଗିଛି ଟିମ୍। ତେବେ ମାମଲାରେ ସସ୍ପେନ୍ସ ବଢ଼ାଇଛନ୍ତି ବେଡରୁମ୍ ତାଲା ଭାଙ୍ଗିଥିବା ବ୍ୟକ୍ତି ମହମ୍ମଦ ରଫି। ତାଲା ଭାଙ୍ଗିବାକୁ 3ରୁ 4 ଜଣ ଡାକିଥିବା କହିଛନ୍ତି ଚାବିବାଲା। ବେଡରୁମ୍ରେ କମ୍ପ୍ୟୁଟରାଇଜ୍ ଲକ୍ ଥିଲା, ଭାଙ୍ଗିବାକୁ କଷ୍ଟ ହେଲା, ମାତ୍ର ତାଲା ଭାଙ୍ଗିବା ପରେ ତାଙ୍କୁ ଭିତରକୁ ଯିବାକୁ ଦିଆଯାଇ ନଥିଲା। ତାଲା ଭାଙ୍ଗିବା ପରେ ସେମାନେ ତାଙ୍କୁ ତୁରନ୍ତ ପଳାଇବାକୁ କହିଥିଲେ ବୋଲି ରଫିକ କହୁଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରସଞ୍ଜିତ ରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରସଞ୍ଜିତ, ଇଏ ପୁରା ଘଟଣା ବର୍ତ୍ତମାନ ଆହୁରି ରହସ୍ୟ ଭିତରକୁ ଯାଉଛି ଏବଂ ସିବିଆଇ ଟିମ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ରୁଟ୍ ବା ମୂଳ ପର୍ଯ୍ୟନ୍ତ କେମିତି ଯିବ।
ଦେଖନ୍ତୁ ଭବାନୀ, ମୁଁ ଗୋଟେ କଥା ଏଇଠି କହିବାକୁ ଚାହିଁବି। ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ କରେ, ପ୍ରଥମତଃ ମୂଳରୁ ଚୂଳ ଖୋଜେ ବା କଣ ଘଟିଥିଲା ଜୁନ 14ରେ, ଇନସିଡେଣ୍ଟ ଯୋଉ ଦିନ ହେଇଥିଲା ସେଦିନ କଣ ହେଇଥିଲା। ବର୍ତ୍ତମାନ ସେଇ କାମରେ ହିଁ ସିବିଆଇ ଟିମ୍ ଲାଗିଛି, କ୍ରାଇମ ସିନ୍ ରିକ୍ରିଏଟ କରୁଛି। ମୁମ୍ବାଇ ପୋଲିସ ବୋଧେ ସେଇ ଲ୍ୟାଗଟି ତା ପାଖରେ ରହିଯାଇଥିଲା, ଯାହା ବୟାନ ଆସିଲା ସେ ବୟାନ ଆଧାରରେ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ତଦନ୍ତ ଚାଲିଥିଲା। କିନ୍ତୁ ସିବିଆଇ ଟିମ୍ ପ୍ରଥମ ଥର ପାଇଁ କ୍ରାଇମ ସିନ୍ ରିକ୍ରିଏଟ କରୁଛି, କେମିତି ଘଟଣା ହେଲା। 9:35ରେ ସୁଶାନ୍ତ ଘର ଭିତରକୁ ଗଲେ, ବେଡରୁମକୁ ଗଲେ। ବେଡରୁମକୁ ଯିବା ପରେ 1:25ରୁ 35 ଭିତରେ ମହମ୍ମଦ ରଫି ଯୋଉ ଚାବିବାଲା ସିଏ ଆସିଥିଲେ, ତାଙ୍କୁ ଅନଲାଇନରେ ଡକାଗଲା। ପରବର୍ତ୍ତୀ ସମୟରେ ମହମ୍ମଦ ରଫିକୁ ଘର ଭିତରକୁ ଛଡାଗଲାନି, କାହିଁକି ଛଡାଗଲାନି, ଏସବୁ ପେହଲୁକୁ, ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତକୁ ନେଇଛି ସିବିଆଇ। ଏହାପରେ କୁହାଯାଇପାରେ ଯେ ପରବର୍ତ୍ତୀ ସମୟରେ ଯାହା ଯାହା ହେଇଥିଲା, ଗୋଟେ ସିଡି, ଗୋଟେ ଘର ଉପରକୁ ଚଢିବା ପାଇଁ ଯେମିତି ସିଡି ବ୍ୟବହାର ହେଇଥାଏ, ସେମିତି ଗୋଟେ ପରେ ଗୋଟେ ପାହାଚ ସିବିଆଇ ଚଢି ଚଢି ଚାଲିଛି। ପ୍ରଥମେ ପ୍ରତ୍ୟକ୍ଷଦର୍ଶୀ ଚାରି ଜଣଙ୍କୁ ପଚରାଉଚରା କରିବ। ସବୁଠୁ ବଡ କଥା ଭବାନୀ, ଯେତେବେଳେ ଏଇ ଯୋଉ ବୟାନ ଗୁଡାକ ରେକର୍ଡ କରାଯିବ, ମୁମ୍ବାଇ ପୋଲିସକୁ ଏମାନେ ଏଇ ବ୍ୟକ୍ତିମାନେ ବୟାନ ଦେଇଥିବେ, ସେଇ ବୟାନ ଆଉ ସିବିଆଇ କୁ ଦେଇଥିବା ବୟାନ ଭିତରେ ତାଳମେଳ କେତେ ରହୁଛି ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହବ। ପରବର୍ତ୍ତୀ ସମୟରେ ରିୟାଙ୍କୁ ପଚରାଉଚରା କରାଯିବ। ସିବିଆଇ ଏକ ପୋଖତ ଇନଭେଷ୍ଟିଗେସନ ଏଜେନ୍ସି, ତ ସେଥିପାଇଁ ହୁଏତ ବର୍ତ୍ତମାନ ସମୟରେ କୌଣସି ଅପରାଧୀ ବା କୌଣସି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରା ନଯାଇପାରେ। ପ୍ରଥମତଃ ଯେତେକ ତଥ୍ୟ ଅଛି ସେତକ ବାହାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ପ୍ରଥମେ ଦିଗ ଥିଲା ଯାହା ତଦନ୍ତର, ସେ ତଦନ୍ତର ଦିଗ ସିବିଆଇ ଆସିବା ପରେ ବଦଳି ଯାଇଛି। ନେପୋଟିଜିମରୁ ଆସି ବର୍ତ୍ତମାନ ସମୟରେ ଏକ ଷଡଯନ୍ତ୍ର, ହତ୍ୟା ବା ଏକ ଆତ୍ମହତ୍ୟାର ଗୋଟେ ଥିଓରିକୁ ଖୋଜୁଛି ସିବିଆଇ। ଏଇ ଥିଓରି ବାହାରକୁ ଆସିବା ପରେ ହିଁ ପ୍ରକୃତ ମାମଲା ଜଣାପଡିବ ସୁଶାନ୍ତ ସିଂଙ୍କ ସହିତ ଜୁନ 14 ତାରିଖ ଦିନ କଣ ଘଟିଥିଲା। ଆଉ ଗୋଟେ କଥା, ଜୁନ 8 ତାରିଖ ଦିନ ଆମେ ଯୋଉ ପରବର୍ତ୍ତୀ ପ୍ରଥମେ ଦେଖେଇଥିଲୁ ଯେ ମହେଶ ଭଟ୍ଟଙ୍କ ସହିତ ଭିଡିଓ ସରି ମେସେଜ ଆସିଥିଲା, ହ୍ୱାଟ୍ସଆପ ମେସେଜ ଆସିଥିଲା। ଜୁନ 8 ତାରିଖ ଦିନ କାହିଁକି ହ୍ୱାଟ୍ସଆପ ମେସେଜ କରିଥିଲେ ରିୟା, ସେଇ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣିବ। ଏହା ମଧ୍ୟ ଆଉ ଗୋଟେ ପ୍ରଶ୍ନ ଉଠଉଛି, ଜୁନ 8 ତାରିଖ ଦିନ ମହେଶ ଭଟ୍ଟଙ୍କ ସହିତ ସେ ଚାଟ୍ କରିଥିବା ଘଟଣା କାହିଁକି ବାହାରକୁ ଅଣାଗଲା? ଗୋଟେ ବ୍ୟକ୍ତିଗତ ଚାଟ୍ ବାହାରକୁ ଆସିଲା କେମିତି? ହେଇଥାଇପାରେ ରିୟାଙ୍କ ତରଫରୁ କିମ୍ବା ମହେଶ ଭଟ୍ଟଙ୍କ ତରଫରୁ ଏହାକୁ ବାହାର କରାଯାଇଛି, ଯାହାଦ୍ୱାରା କି ମାମଲା ସମ୍ପୂର୍ଣ୍ଣ ଭାବରେ ଅଲଗା ଦିଗକୁ ଯିବ। ହତ୍ୟା ନୁହେଁ, ଆତ୍ମହତ୍ୟା ହିଁ କୁହାଯିବ। ଆଉ ରିୟାଙ୍କ ୟା ସହିତ କୌଣସି ସମ୍ପର୍କ ନାହିଁ, କାରଣ ରିୟା 8 ତାରିଖ ଦିନ ଛାଡିକି ଆସିଯାଇଥିଲେ ସୁଶାନ୍ତଙ୍କୁ।
ସରି ବାବୁ, ୟାକୁ ନେଇକରି ମଧ୍ୟ ବହୁତ ସନ୍ଦେହ ବଢୁଛି ଏବଂ ଖାସ କରି ରିୟାଙ୍କ ପାଇଁ ତ ଅଡୁଆ ବଢି ବି ପାରେ। ପ୍ରସେନଜିତ।
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଦେଖନ୍ତୁ, କାଲି ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏବଂ ଆଜି ଯେତେବେଳେ ସମସ୍ତଙ୍କୁ ବୟାନ ଦେଇଛନ୍ତି କର୍ଣ୍ଣି ସେନା ସୁରଜିତ ସିଂ ରାଠୋର, ସିଏ କହିବା କଥା ସିଏ ହିଁ ବ୍ୟକ୍ତି ଯିଏକି ପ୍ରଥମ ଥର ପାଇଁ ରିୟାଙ୍କୁ ଆଣିଥିଲେ ଶ୍ମଶାନ ଘାଟକୁ ବା କୁପର ହସ୍ପିଟାଲକୁ ସିଏ ଆଣିଲେ। ପରବର୍ତ୍ତୀ ସମୟରେ ସିଏ ହିଁ କପଡା ବାହାର କରିଥିଲେ ସୁଶାନ୍ତଙ୍କ ମୁହଁରୁ, ଆଉ ସେଇ ସମୟରେ ସିଏ ଦେଖିବାକୁ ପାଇଥିଲେ ତାଙ୍କ ବେକର ଚିହ୍ନ। ଆଉ ଠିକ ସେଇ ସମୟରେ ରିୟା କହିଥିଲେ ସରି ବାବୁ। ସରି ବାବୁ କାହିଁକି କହିଲେ, ଏଇଟା ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବ। ମୁମ୍ବାଇ ପୋଲିସ ତାଙ୍କ ବୟାନକୁ ରେକର୍ଡ କାହିଁକି କଲାନି, ଏହା ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବ। ଜଣେ ବାନ୍ଧବୀ ଗର୍ଲଫ୍ରେଣ୍ଡ ସରି ବାବୁ ହେଇଥାଇପାରେ ଯେ ତାଙ୍କ ମୃତ ଦେହକୁ ଦେଖିବା ପରେ କାହିଁକି କହିଲେ, ତାକୁ ତଦନ୍ତ ପରିସରଭୁକ୍ତକୁ ନବ। ଏବଂ ରିୟାଙ୍କ ବୟାନ ସିବିଆଇ କୁ ଦେବା ହେଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ନୁପୁର ପ୍ରସାଦ ସିବିଆଇ ଏସପି ଆସିଛନ୍ତି, ମହିଳା ନେତୃତ୍ୱ କରୁଛନ୍ତି ମହିଳା ଟିମକୁ, ସିଏ ହିଁ ଏଇ ରିୟାଙ୍କର ବୟାନ ରେକର୍ଡ କରିବେ। ଆଉ ସେଇ ସମୟରେ ହିଁ ସାମ୍ନାକୁ ଆସିବ ଯେ କାହିଁକି ରିୟା 8 ତାରିଖ ଦିନ ଛାଡିଗଲେ, 14 ତାରିଖ ଦିନ ସରି ବାବୁ କହିଲେ। ସରି ବାବୁଟା ହିଁ ସବୁଠୁ ଅଧିକ ଗୁରୁତ୍ୱ ବଢାଉଛି ମାମଲାକୁ ନେଇକି। ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀ ମାନେ କୌଣସି ମତ ପ୍ରକାଶ କରିନାହାନ୍ତି ରିୟାଙ୍କ ସୁଶାନ୍ତଙ୍କ ସମ୍ପର୍କକୁ ନେଇ, କିନ୍ତୁ ପ୍ରଥମ ବ୍ୟକ୍ତି ଯିଏକି ମୃତଦେହକୁ ଦେଖିବା ପରେ ରିୟା ସରି ବାବୁ କହିଥିଲେ। ଆଉ ଗୋଟେ ପ୍ରଶ୍ନ ଭବାନୀ, ଯେତେବେଳେ ରିୟା କୌଣସି ସମ୍ପର୍କୀୟ ନୁହନ୍ତି ସୁଶାନ୍ତଙ୍କର, ସେ କୁପର ହସ୍ପିଟାଲ କେମିତି ଗଲେ, କାହିଁକି ତାଙ୍କୁ କୁପର ହସ୍ପିଟାଲ ନିଆଗଲା? ମୃତଦେହକୁ ଯେତେବେଳେ ଯାଏ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏନି, ରିୟା ଆଉ ତାଙ୍କ ଫ୍ୟାମିଲି କେମିତି ଦେଖିଲେ? ଏହା ବି ଏକ ବଡ ପ୍ରଶ୍ନ। ମୁମ୍ବାଇ ପୋଲିସଙ୍କ ସହ କଣ ରିୟାଙ୍କର ଏତେ ଭଲ ସମ୍ପର୍କ ଥିଲା କି ତାଙ୍କୁ ଛଡାଗଲା? କାହିଁକିନା ପରିବାର ଲୋକଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକଙ୍କୁ ମର୍ଚରୀକୁ ଛଡାଯାଏନି। ମର୍ଚରୀକୁ ସେ କେମିତି ଗଲେ, ତା ବି ଏକ ବଡ ପ୍ରଶ୍ନ ଉଠୁଛି ଭବାନୀ ଏଠି।
ତ ଏ ପୁରା ଘଟଣାରେ ପ୍ରସେନଜିତ, ଯଦି ଦେଖାଯାଏ, ସିବିଆଇ ତଦନ୍ତ ଟିକେ ଯଦିଓ ବିଳମ୍ବରେ ଆରମ୍ଭ ହୋଇଛି, ତେଣୁ ସିବିଆଇକୁ ମଧ୍ୟ ଅନେକ ଦିଗକୁ ନେଇକି ନାକେଦମ ବି ହେବାକୁ ପଡ଼ିବ ତଦନ୍ତରେ।
ନିଶ୍ଚିତ ଭାବରେ ଉଦାହରଣ ଗୁଡିକ ବହୁତ ଲମ୍ବା ଉଦାହରଣ ଅଛି। ଜିଆ ଖାନର କେସରେ ବି ସେମିତି ହେଇଥିଲା। ଅଭିଯୁକ୍ତ ଜଣେ ଅଭିନେତାଙ୍କୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ସିବିଆଇ ହାତରେ କୌଣସି ଖିଅ ଲାଗିନଥିଲା। ଏଇଠି ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଉଛି। ଆଇନଗତ ଦିଗ ଆମେ ଯେତେବେଳେ ଦେଖିବା, ସେତେବେଳେ ସିବିଆଇ ତୁରନ୍ତ କାହାକୁ ଗିରଫ କରିପାରିବନି, କାହିଁକିନା ଠୋସ୍ ପ୍ରମାଣ କିଛି ନାହିଁ। ଇଡି ପାଖରେ ମଧ୍ୟ ସେମିତି ଠୋସ୍ ପ୍ରମାଣ, ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ କୌଣସି ଡାଇରେକ୍ଟ ଟ୍ରାନ୍ସଫର ହୋଇନି ଟଙ୍କା। ତ ଏଠି ସିବିଆଇ କୁ ବହୁତ ପରିଶ୍ରମ କରିବାକୁ ପଡିବ। ଅନ୍ତତଃ ଏହି ଥିଓରିକୁ ବାହାର କରିବାକୁ ପଡିବ ଯେ ମୃତ୍ୟୁ କେମିତି ହେଲା, ଆତ୍ମହତ୍ୟା କେମିତି ହେଲା, ଆତ୍ମହତ୍ୟା କାହିଁକି ହେଲା, ପ୍ରୋସେସ ଅଫ ଡେଥ୍ କେମିତି ଥିଲା, କଜ ଅଫ ଡେଥ୍ କଣ ଥିଲା, ଏସବୁକୁ ଇନଭେଷ୍ଟିଗେସନ କରିବାକୁ ପଡିବ, ଯାହା ସିବିଆଇ ପାଇଁ ବଡ ଚ୍ୟାଲେଞ୍ଜ ହେବ।
ଖିଅ ପର୍ଯ୍ୟନ୍ତ ପହଞ୍ଚିବାକୁ ସିବିଆଇ ପାଇଁ ଏକ ବଡ଼ ଆହ୍ୱାନ ଭରା ପରିସ୍ଥିତି ବା ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ରାୟ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।